ସମାଜର ଆଇନା, ଆଜିର ଖବର।
ସୋଆମାଇ ତରଫରୁ ରାଜଧାନୀରେ କାର୍ଯ୍ୟରତ ସୁରକ୍ଷାକର୍ମୀ ଓ ପୋଲିସ ଅଫିସରମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ସୋଆମାଇର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପିନାକୀ ମହାନ୍ତି, ସହଯୋଗୀ ଡକ୍ଟର ଚିଦାତ୍ମିକା ଖଟୁଆ ଓ ସୋଆମାଇର ସମସ୍ତ ସଦସ୍ୟଙ୍କ ସହାୟତାରେ ଖାଦ୍ୟ ବଣ୍ଟନ କରାଯାଉଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ସବୁ ଦୋକାନ ବଜାର ବନ୍ଦ ହୋଇସାରିଛି। ଏହାକୁ ନଜରରେ ରଖି କାର୍ଯ୍ୟରତ ପୋଲିସମାନଙ୍କୁ ଦିନବେଳା ତରଭୁଜ ଦେବା ସହ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିଲା। ତାହା ସହ ଗରିବ ଶ୍ରେଣୀର ଲୋକମାନଙ୍କୁ ରାତ୍ରିରେ ରନ୍ଧା ଖାଦ୍ୟ ଯୋଗାଇ ଦେଉଥିଲେ ସୋଆମାଇର ସଦସ୍ୟମାନେ। ଏଥିସହ ରାସ୍ତାଘାଟରେ ବୁଲୁଥିବା ବୁଲା କୁକୁର ଓ ଗୋରୁମାନଙ୍କୁ ଖାଇବା ଦିଆଯାଉଥିଲା। ନିଜ ଜୀବନକୁ ଖାତିର ନକରି ଯେଉଁ ସବୁ ସୁରକ୍ଷାକର୍ମୀ ପହରା ଦେଉଛନ୍ତି, ସେମାନଙ୍କୁ ସହଯୋଗର ହାତ ବଢ଼ାଇ ଲକଡାଉନକୁ ସଠିକ ଭାବରେ ପାଳନ କରାଗଲେ କରୋନା ଭଳି ସଂକ୍ରମଣରୁ ରକ୍ଷା ପାଇପାରିବା।